ଏବେ ଦେଖିବା ଗାଁର ଆଉ କିଛି ଖବର। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଚରଦା ଶୈବପୀଠରେ ନବକୁଣ୍ଡୀୟ ଗୀତା ଜୟନ୍ତୀ ଶେଷ ହୋଇଛି। ପ୍ରଥମେ ପୂଜା ମଣ୍ଡପରେ ସମସ୍ତ କର୍ତ୍ତାମାନଙ୍କୁ ସଂକଳ୍ପ କରାଯିବା ପରେ କପିଳେଶ୍ୱର ମନ୍ଦିର ପୋଖରୀରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। 12 ବର୍ଷ ପରେ କମିଟି ତରଫରୁ ନବକୁଣ୍ଡୀୟ ଗୀତା ଜୟନ୍ତୀ ପୂଜାର୍ଚ୍ଚନା କରାଯିବ। ଆସନ୍ତାକାଲି ହୋମଯଜ୍ଞ ମନ୍ତ୍ରପାଠ ସହିତ ବ୍ରହ୍ମ ସମାଜ ପକ୍ଷରୁ ଭାଗବତ ପଠନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଗୀତା ଜୟନ୍ତୀ କମିଟି ତରଫରୁ, କପିଳେଶ୍ୱର ଟ୍ରଷ୍ଟ ବୋର୍ଡ଼ କମିଟି ତରଫରୁ ସମସ୍ତ ମିଳିତ ଆନୁକୂଲ୍ୟରେ ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି କଳସ ଯାତ୍ରା। ଏବଂ ଆଜି ଯେଉଁ ଗୀତା ଜୟନ୍ତୀ କଳସ ଯାତ୍ରା କରୁଛୁ, ଆଗାମୀ ଦିନ ଆଗାମୀ କାଲି ତାର ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟ ଆରମ୍ଭ ହେବ।
ଦିଲ୍ଲୀସ୍ଥିତ ନ୍ୟାସନାଲ ଡିଫେନ୍ସ କଲେଜରେ ସ୍ଥାନ ପାଇଲା ଓଡ଼ିଶାର ପଥର କଳାକୃତି। ଯାଜପୁର ବଡ଼ଚଣା ବ୍ଲକ ପଲେଇ ଗାଁର ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ପଥରଶିଳ୍ପୀ ସୁଶାନ୍ତ ଦାସଙ୍କ ହାତ ତିଆରି କୋଣାର୍କ ଚକ୍ର ଏବେ ଦିଲ୍ଲୀସ୍ଥିତ ନ୍ୟାସନାଲ ଡିଫେନ୍ସ କଲେଜରେ ସ୍ଥାନିତ ହୋଇଛି। ଏହି 10 ଫୁଟର କୋଣାର୍କ ଚକ୍ରକୁ ନିର୍ମାଣ କରିବା ପାଇଁ ପଥରଶିଳ୍ପୀ ସୁଶାନ୍ତ ଦାସଙ୍କୁ ମନୋନୀତ କରାଯାଇଥିଲା। 2 ମାସ ମଧ୍ୟରେ ସେ ଓ ତାଙ୍କ ସହଯୋଗୀ ମିଶି କୋଣାର୍କ ଚକ୍ର ନିର୍ମାଣ କରିଥିଲେ। ସୁଶାନ୍ତଙ୍କ ନିଖୁଣ କାରୁକାର୍ଯ୍ୟ ପାଇଁ ତାଙ୍କୁ ସେନା ପକ୍ଷରୁ ସମ୍ମାନିତ କରାଯାଇଛି।
ଏବେ ଦିଲ୍ଲୀରେ ଲାଗିଛି, ଯେଉଁଟାକି ଚାରିଆଡ଼େ ପ୍ରଶଂସିତ ଆମେ ହେଉଛୁ, ଯେଉଁ ଖବର ଆସୁଛି। ତ ସେ କୋଣାର୍କ ଚକଟି ଲାଗିଛି ନ୍ୟାସନାଲ୍ ଡିଫେନ୍ସ କଲେଜ ନ୍ୟୁ ଦିଲ୍ଲୀରେ। ଆଉ ସେ ତାର ଅର୍ଡ଼ର ମୋତେ ମିଳିଥିଲା ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ମୁଁ ଏଠୁ ମୋର ୱାର୍କସପ୍ ପଲେଇରେ ମୁଁ କାମଟି କଲି। ମୁଁ ମୋର ସହଯୋଗୀମାନେ ମିଶି ପାଖାପାଖି 15 ଜଣ, 2 ମାସରୁ ଅଧିକ ସମୟ ଲାଗିଲା, ଦିନ ରାତି ଲାଗି ପରିଶ୍ରମ କରି କଲୁ। ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ 4 ଦିନ ପୂର୍ବରୁ ଆମେ ନେଇ କାମ ସେଠି ଇନଷ୍ଟଲ୍ କଲୁ।
2025-26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ନିମନ୍ତେ ବାରିପଦାରେ ଗଡ଼ିଲା କୃଷକ ସଚେତନତା ରଥ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାରିପଦା ନିୟନ୍ତ୍ରିତ ବଜାର କମିଟି ଓ ବେତନଟୀ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଦୁଇଟି କୃଷକ ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଶୁଭାରମ୍ଭ କରିଛନ୍ତି।
ଆମର ମଣ୍ଡି ନୋଡାଲ ଅଫିସର, ମଣ୍ଡିର ସୁପରଭାଇଜର ଆଉ ଯେଉଁ ଟ୍ୟାଗ୍ଡ ଅଫିସର ମାନେ ଥିବେ ମଣ୍ଡି ଲେଭେଲରେ, ସେମାନେ ସେଇଠି ରହିବେ ଏବଂ ପୋଲିସ ପେଟ୍ରୋଲିଂ ବି ଆମେ ନିର୍ଦ୍ଦେଶ କରିଛୁ। କିଛି କିଛି ଆମର ମଣ୍ଡି ଗୁଡ଼ାକ ଯେମିତି ଭଲନେରେବଲ୍ ମଣ୍ଡି ଗତ ବର୍ଷ ଆମେ ଦେଖିଥିଲୁ, ସେଇ ମଣ୍ଡିରେ ପୋଲିସ ପେଟ୍ରୋଲିଂ ବି ରହିବ। ତ ସୁରୁଖୁରୁରେ ଆମେ ଭାବିଛୁ ଏ ବର୍ଷ ବହୁତ ସ୍ମୁଥଲି କରିବ। ଆଉ ସେଥିପାଇଁ ଚାଷୀମାନଙ୍କୁ ସଚେତନତାର ଆବଶ୍ୟକତା ଅଛି। ସେମାନେ ଭଲ ଧାନ ଆଣନ୍ତୁ, ଏଫ୍ଏକ୍ୟୁ ମାନର ଧାନ ଆଣିଲେ କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତା ପାଇଁ ଗୋଟେ ସଚେତନତା ରଥ ଆମ ଓଡ଼ିଆ ଭାଷାରେ ଏବଂ ଆଉ ଲୋକାଲ ଲାଙ୍ଗୁଏଜରେ ବି ବନା ହେଇଛି। ଏଇଟା ଖାଲି ବାରିପଦା, ବେତନଟୀ RMC ପଏଣ୍ଟରେ ନାହିଁ, ଏଇଟା ସବୁ ରାଇରଙ୍ଗପୁର, କରଞ୍ଜିଆ ଆଉ ଉଦଲା କପ୍ତିପଦା ଏରିଆରେ ବି ସେମାନେ ଆରମ୍ଭ କରିଛନ୍ତି।
ସୁବର୍ଣ୍ଣପୁର ଖୋଲିଲା କପା ମଣ୍ଡି। କଳାପଥରଠାରେ ଥିବା ଚନ୍ଦ୍ରିକା ଏଣ୍ଟରପ୍ରାଇଜେସରେ ଚଳିତ ବର୍ଷ ପାଇଁ ମଣ୍ଡି କରାଯାଇଥିବା ବେଳେ ସିସିଆଇ ଅଧୀନରେ କପା ସଂଗ୍ରହ କରାଯାଉଛି। ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଖୋଲାଯାଇଥିବା ଏହି ମଣ୍ଡିରେ ବୀରମହାରାଜପୁରର ଚାଷୀମାନେ ସରକାରୀ ଦରରେ କପା ବିକ୍ରୟ କରିବେ।
ଷ୍ଟାର୍ଟ କରିଛୁ କଟନ୍ ପାଇଁ, କପା ପାଇଁ। ଆଉ ଆମର ସବୁଠୁ ବଡ଼ ବ୍ଲକ ଯେଉଁଟା କପା ଉତ୍ପାଦନ କରନ୍ତି, ସେଇଟା ହେଉଛି ବୀରମହାରାଜପୁର ବ୍ଲକ। ଆଜି ଦେଖନ୍ତୁ, ବୀରମହାରାଜପୁର ବ୍ଲକର ବି ଗୁଡ଼ାଏ ଆମର 8-10 ଜଣ ଚାଷୀ ଅଛନ୍ତି, ଗାଡ଼ି ବି ଲାଗିଗଲାଣି, କପା ପହଞ୍ଚିଛି। ଏପରିକି ଏ ଯେଉଁ Chandrika cotton ginning and pressing and ginning plant ଅଛି, ଏଠିକୁ ଆମର ବୌଦ୍ଧରୁ ବି ଆସୁଛନ୍ତି ଲୋକ, ବୌଦ୍ଧରୁ ବି ଜଣେ ଭାଇ ଆସିଛନ୍ତି ଆଜି। ତେଣୁ ଆମେ ଭାବୁଛୁ ସମସ୍ତଙ୍କର ସହଯୋଗରେ ଏଇଟା ସୁରୁଖୁରୁରେ ଏ ବର୍ଷ ସମ୍ପାଦନ ହେଇପାରିବ।
ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆସନ୍ତା 7 ତାରିଖ ଟିଟଲାଗଡ଼ରେ ଅନୁଷ୍ଠିତ ହେବ ଶ୍ରଦ୍ଧାଞ୍ଜଳି ସଭା। କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ସହିତ କଳାକାରମାନେ ଯୋଗଦେବେ। ଏନେଇ ଟିଟଲାଗଡ଼ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଠଶିଳ୍ପୀ ଓ କଳାକାର। ସେପରି ହ୍ୟୁମାନଙ୍କ ପରିବାର ଲୋକଙ୍କୁ କଳାକାର କଣ୍ଠଶିଳ୍ପୀମାନେ ଭେଟିବାର କାର୍ଯ୍ୟକ୍ରମ ବି ରହିଛି।
ଅର୍ଗାନାଇଜ କରୁଛେ ସତ୍ କଥା, କିନ୍ତୁ ଆମର ମେନ୍ ଯିଏ ହାତ ଅଛି ସେଟା ହେଲା ଆମର ରୂପ ସୁନା ଭାଇ। ତାକର ଲାଗି ହିଁ ଏତ୍କି ବଡ଼ ପ୍ରୋଗ୍ରାମ ଆମେ କରବାର୍ ଲାଗି ସାହସ କଲୁ। ସେ ଯେନ୍ ଦିନ ଆଇଥିଲେ ସେଦିନ ହିଁ କହିଲେ ଯେ ଦାଦା, ପ୍ରୋଗ୍ରାମ ଅର୍ଗାନାଇଜ କର, ଯାହା ହେବା ମୋର୍ ଦ୍ୱାରା ସବୁ ସହଯୋଗ ସବୁ ପ୍ରକାର ଜିନିଷ କରବି ବୋଲି ଆମକେ କହିଲା ପରେ ଆମେ ସାହସ କରିପାରିଲୁ।